ଯେଭଳି ଭାବରେ ଆଶାକର୍ମୀ ସକାଳୁ ରାତି ଯାଏଁ ଗୋଟେ ଗାଁରେ ଖଟୁଥାନ୍ତି, ତାଙ୍କର ଉଦ୍ଦେଶ୍ୟ ଥାଏ କି ଗାଁରେ ଯେଉଁ ଦାୟିତ୍ୱ ତାଙ୍କ ମିଳିଛି ସେ ଦାୟିତ୍ୱକୁ ସେମାନେ ତୁଲେଇବେ। ଆଉ ସେଇ ଦାୟିତ୍ୱ ତୁଲାଉଥିବା ଆଶାକର୍ମୀମାନେ ହିଁ ଏମାନେ ହେଉଛନ୍ତି କି ଯେଉଁମାନେ କି ଅନେକ ପରିଶ୍ରମ କରନ୍ଥାନ୍ତି, ରାଜ୍ୟ ତମାମ ବିଭିନ୍ନ ବିଭିନ୍ନ ଜାଗାରେ ନିଜ ନିଜ କେନ୍ଦ୍ରରେ ସେମାନେ ପରିଶ୍ରମ କରିଥାନ୍ତି। କିନ୍ତୁ ଦୁଃଖର କଥା କି ସେମାନଙ୍କ କହିବା କଥା କି ସେମାନଙ୍କୁ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି, ତାଙ୍କୁ ସ୍ଥାୟୀ କରାଯାଇ ପାରୁନାହିଁ। ସେମାନଙ୍କୁ ଯଦି ସରକାରୀ ମାନ୍ୟତା ଦିଆଯାଉ ନାହିଁ ତେବେ 18,000 ଦରମା ତାଙ୍କୁ ଅନ୍ତତଃ ଦିଆଯାଉ, ତାହା ମଧ୍ୟ ଦିଆଯାଉ ନାହିଁ। ଇଏସ୍ଆଇ ଇଏଫ୍ ମଧ୍ୟ ତାଙ୍କୁ ଉଠୁନି। ସେଇ ଦାବିରେ ଏଭଳି ଭାବରେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି এই ଆଶାକର୍ମୀମାନେ। ସମସ୍ତ ମନରେ ସେଇ ଗୋଟେ କଥା କି ସରକାର ତାଙ୍କ ସମସ୍ୟା ଦୂର କରିବେ, ସରକାର ସେମାନଙ୍କର ସମସ୍ୟାକୁ ଶୁଣିବେ, ତାଙ୍କ ସମସ୍ୟା ଶୁଣିଲେ ସମାଧାନ ବାଟ। ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଦରମା ପାଇଁ ଚାହୁଁଛୁ।
କେତେ ପାଉଛନ୍ତି ଏବେ?
ଏବେ ଆଜ୍ଞା 4000, 4900 ସବୁ ଆମକୁ ଦରମା କରାଯାଉ।
ଦରମା କରାଯାଉ। ଆଚ୍ଛା, କ'ଣ ଚାହୁଁଛନ୍ତି ମାଉସୀ ଆପଣ?
ଆମର
କ'ଣ ସମସ୍ୟା କ'ଣ ହେଇଛି ଯାହା ଆପଣ ଆଜି ନୁହେଁ ବାରମ୍ବାର ଆସୁଛନ୍ତି?
ଆମେ ତ 4500 ଦରମା ପାଉଥିଲୁ, ଏଇନା ତ ଆଉ ଆମକୁ 1000 ରାଜ୍ୟସ୍ତରୀୟ ଯେଉଁ ଦେଉଥିଲେ 1000, ସେଟା କାଟେଇ ଦେଇକିରି 3500 ଜମା ଦେଉଛନ୍ତି। ନହେଲେ ଆମେ 4500 ଦରମା ପାଉଥିଲୁ, ଏଇନା ବର୍ତ୍ତମାନ 3500ରେ ରଖିଛନ୍ତି ପୁଣି ଥରେ, କାହିଁକି ସେଇଟା କୁହାଯାଉଛି। ଆଉ
ତ ଆପଣ ଯେତିକି କାମ କରୁଛନ୍ତି ସେ ତୁଳନାରେ ଆପଣ ପାଉନାହାନ୍ତି?
ନାଇଁ, ଏଇନା ତ ଆହୁରି କେତେ କାମ, ପ୍ରତ୍ୟେକ ଦିନ ଆଶା କାମ ଚାଲିଛି, ସର୍ଭେ ଚାଲିଛି ଘରେ ଘରେ, ସବୁଦିନ ଆମେ ସର୍ଭେ କଲୁ।
ସବୁଦିନ କାମ ରହୁଛି ଆଶାକର୍ମୀଙ୍କର। ଆଶାକର୍ମୀଙ୍କର ଯୋଉ ସମସ୍ୟା, ସେ ସମସ୍ୟା ନେଇକି ସେମାନେ ଏଠି ଆସୁଛନ୍ତି। ଯୋଉ ଦେଖିବା ରାଜ୍ୟର କୋଣ ଅନୁକୋଣ ଯୋଉ ଆଶାକର୍ମୀ ଆସିଛନ୍ତି, ଆଜ୍ଞା କ'ଣ ଆପଣଙ୍କ ଦୁଃଖ କ'ଣ ଟିକେ କହିବେ କି?
ଦୁଃଖ ଆମର 4500 ଆମକୁ ହେଉନି, ଆମ ସରକାର ମାନ୍ୟତା ଦେବା ଦରକାର। ଆମର ସରକାର ମାନ୍ୟତା।
କ'ଣ ଆପଣ କାମ କରୁଛନ୍ତି? ଯଦି ଆପଣମାନେ କାମ ନ କରିବେ ରାଜ୍ୟରେ ବଡ଼ ସମସ୍ୟା ହେଇଯିବ।
ଆମ ମା ଶିଶୁର ମୃତ୍ୟୁହାର କମିବା ପାଇଁ ଆମେ କାମ କରୁଛୁ, ମା ଶିଶୁକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ କାମ କରୁଛୁ।
ଶିଶୁ ମୃତ୍ୟୁହାର କମିଛି ଆପଣମାନେ କାମ କଲା ପରେ? କ'ଣ କେମିତି କମିଛି?
ମା ଶିଶୁ ମୃତ୍ୟୁ ମା କମିଛି। ଆମେ ଯେ କାମ କଲା ପରେ ଆମେ ଲୋକକୁ ସେବା ଦେଲୁ, କାମ କଲା ଭିତରେ ମା ଶିଶୁ ମୃତ୍ୟୁହାର କମିଯାଇଛି।
ଆଚ୍ଛା,
ସେ ଆମ ସରକାର ମାନ୍ୟତା ଦେଉ, 4500 ଟଙ୍କା ଆମକୁ ପୋଷାଉ ନାହିଁ, ପୋଷାଉ ନାହିଁ।
ଆଚ୍ଛା, କେତେ କଷ୍ଟ 4500ରେ ଚଳିବା?
କେତେ କଣ ହେଲାନି?
କେତେ କଷ୍ଟ?
ତୁ କହ, ତୁ କହ।
ଏ ଯୋଉଭଳି ଭାବରେ ଯଦି ଦେଖିବା ଏଠି ଯୋଉ ଆନ୍ଦୋଳନ କରିବା ପାଇଁ ସମସ୍ତେ ଆସିଛନ୍ତି, ସମୟ ସମସ୍ୟା ସେତିକି ରହିଛି, କାରଣ ବିଭିନ୍ନ ଜାଗାରେ ସେମାନେ ସେତିକି କାମ କରୁଛନ୍ତି। କ'ଣ କାମ ଆପଣ କରନ୍ତି, ନ କଲେ ଗୋଟେ ବଡ଼ ସମସ୍ୟା ଆସିଯିବ।
ସାର୍, ଆମେ ଜନ୍ମରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଦାୟିତ୍ୱ ଦେଲେ। ଫାଷ୍ଟରୁ ଆମକୁ 2006ରେ ବାଛିଥିଲେ, ସେତେବେଳକୁ ତିନିଟା କାମ ପାଇଁ କେବଳ ବାଛିଥିଲେ ଆମକୁ, ହେଲା। ଆଉ ଏବେ ଆମକୁ 51ଟା କାମ ଦେଲେ। 51ଟା କାମ ଦେବେ, ଇଆଡ଼େ ପଇସା 4500 ମାସକୁ ଦେବ, ଆମେ କେମିତି କି ଚଳିପାରିବୁ ସାର୍? ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର, ଆମେ ଗର୍ଭବତୀକୁ ଆଉ ଶିଶୁକୁ ବାରମ୍ବାର ଯାଇକି ଆମେ ଭିଜିଟ୍ କରି ଯାଉଛୁ, ସେମାନଙ୍କର ଦାୟିତ୍ୱ ନେବାରୁ ତ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମିଛି। ସେଥିପାଇଁ ଆମେ ଯଦି ଆମର ଯଦି ସରକାର ଦାବି ଶୁଣିବେନି, ଆଗାମୀ ଏବେ ଆସିଛୁ, ସରକାର ଯଦି ଆମର ଦାବି ଶୁଣିବେନି ସାର୍ କହିଲେ ଆମେ ରାଜରାସ୍ତାକୁ ଆସିଛୁ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଏଟା ଜାରି ରଖିବୁ। ଆଉ ସାର୍, ସେଥିପାଇଁ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମର ପେନସନ ରିଟାୟାର୍ଡ ହେଲା ପରେ 5000 ଦରକାର ଆମକୁ, 5 ଲକ୍ଷ ରିଟାୟାର୍ଡ ହେଲା ପରେ ଆମକୁ 5 ଲକ୍ଷ 10 ଲକ୍ଷ ଦରକାର ଆମକୁ।
ଆଜ୍ଞା, ସରକାର କହୁଛନ୍ତି କି ଶିଶୁ ମୃତ୍ୟୁ ହାର କମିଛି, ମାତୃ ମୃତ୍ୟୁ ହାର କମିଛି, ୟାର ସବୁ ଶ୍ରେୟ କାହାର, କାହା ପାଇଁ କମିଛି? ଆପଣମାନଙ୍କ ପାଇଁ କମିଛି?
ହଁ, ଆମକୁ ସରକାର କେବଳ ଗର୍ଭବତୀମାନଙ୍କୁ ଡେଲିଭରି କରାଇବା ପାଇଁ ଖାଲି ଦେଖାଇଲା ସରକାର। ଆମେ ମା ପେଟଠୁ ଆରମ୍ଭ କରିକିନା ଆମେ ମଲା ପର୍ଯ୍ୟନ୍ତ ବି ଯତ୍ନ ନେଉଛୁ, ହେଲେ ବି ଆମର ଖାଲି ପ୍ରୋତ୍ସାହନ ରାଶି ଦେଖେଇ ଚାଲୁଛି ସରକାର। ଆମେ ତ ଯେମିତି ହେଲେ ବି 18,000 ଟଙ୍କା ନିହାତି ଦରକାର। ଆମର ଏତେ ପରିଶ୍ରମ ଯାଉଛି, ଦିନକୁ 300 ଲେଖାଏଁ ପାଉଛନ୍ତି ସରକାର, ହେଲେ ଆମକୁ କାହିଁକି ପ୍ରୋତ୍ସାହନ ରାଶିରେ ଦେଖାଇବ? ଆଉ ଆମର ଏତେ କଷ୍ଟ ଦେଖୁଛି।
ଆପଣ ଏବେ ଦିନକୁ ହିସାବ କଲେ କେତେ ଟଙ୍କା ପାଉଛନ୍ତି ଆପଣ? ଦରମା ମାସକୁ ପାଉଛନ୍ତି ନା କାମ ଅନୁଯାୟୀ ପାଉଛନ୍ତି କ'ଣ?
ଆମର ଦରମା କମ ଦରମାରେ 3000 ଗୋଟେ ପରିବାର ଚଳିପାରିବ କି? ଆମେ ପିଲା ଛୁଆ ସହିତ ଚଳିପାରିବୁନି ନା। ହେଲେ ଆମକୁ ଦରମା ସହିତ ଆମକୁ ଦରମା ବଢ଼ାଇବା କଥା।
70 ଟଙ୍କା, 75 ଟଙ୍କା, 100 ଟଙ୍କା ଆମକୁ ଦେଉଛନ୍ତି କାମ ଦେଖିକି।
ମାନେ କ'ଣ କୋଉଟା 70, 100, 50 କ'ଣ?
ଆମେ ଇମ୍ୟୁନାଇଜେସନ କଲେ 75 ଟଙ୍କା ଆମେ ମାସକୁ ପାଇବୁ। ଆମେ ଯେମିତି ହେଲେ ପ୍ରଶାସନ ରାଶି ବନ୍ଦ କରିକି ଆମ ମାସକୁ ଭତ୍ତା ଦିଆଯାଉ। ଆମେ ଭତ୍ତା ପାଇଁ ଆମେ ଲଢ଼େଇ କରୁଛୁ। ଆମେ ଆମ ଘର ଫ୍ୟାମିଲି ପୋଷିବୁ କେମିତି? 70 ଟଙ୍କାକୁ କେମିତି ପୋଷିବୁ? 75 ଟଙ୍କା କେମିତି ପୋଷିବୁ? ସରକାରକୁ ଲାଜ ନାହିଁ।
ଆମର ଯେ ସ୍ତ୍ରୀ ମାନଙ୍କୁ ଲାଜ ଅଛି, ଆମେ ଇଜ୍ଜତ ଝାଡ଼ିକି ଆମେ ଯାଇକି ଖଟୁଛୁ, ରାତି ଦିନ ରାତିରେ ଉଠିକି ଯାଇକି ଖଟୁଛୁ।
ଶିଶୁ ଜନ୍ମର ଗର୍ଭରେ ମା ଗର୍ଭରେ ଶିଶୁ ରହିଲା ଦିନଠୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସେବା ଯୋଗାଇ ଦେଲୁ। ଟିବି, ଲେପରସି, ମ୍ୟାଲେରିଆ ଗାଁରୁ ଦୂର କଲୁ। ଡେଙ୍ଗୁ, ଡାଇରିଆ ଯେତେବେଳେ କରୋନା ସମୟରେ ଏଇ ଆଶା ଥିଲା ଆଗ ଧାଡ଼ିର ଯୋଦ୍ଧା କହିକିରି ଏଇ ନବୀନ ସରକାର ଆମକୁ ଯୋଉ ଆଗ ଧାଡ଼ିର ଯୋଦ୍ଧା କରିକିରି ମାନେ କହିଲା ତାଙ୍କର ମାନ୍ୟତା ଦେବୁ, ତାକୁ ଆଶା କର୍ମୀଙ୍କୁ, ଆଉ ତାପରେ ତାର ସବୁ ସୁବିଧା ଯୋଗାଇ ଦେବୁ। ହେଲେ ବି ଯେତେବେଳେ ହସ୍ପିଟାଲରେ ଆମେ ଯାଉଛୁ ଆମକୁ ରେ ରା ତୁ ତା କରିକିରି ବ୍ୟବହାର ଦେଖୁଛନ୍ତି, ହେଲେ ବି ତାର ମାନ୍ୟତା ନାହିଁ ଆମକୁ। ଗାଁରେ ଘର ଘର ବୁଲି ସର୍ଭେ କରୁଛୁ, ଚୁଲି ଘର ପିଛା ଚୁଲି ପିଛା ସର୍ଭେ କରିକିରି ସବୁ ସରକାରକୁ ଯୋଗାଇଲୁ। ଆମ ପାଇଁ ସରକାର
ସ୍ୱାସ୍ଥ୍ୟ ବିଭାଗର ଅଧାରୁ ଅଧା କାମ ଆପଣ କରୁଛନ୍ତି।
100ରୁ 100 କାମ କରୁଛୁ ଆମେ ସ୍ୱାସ୍ଥ୍ୟ ବିଭାଗର 100ରୁ 100। ଗାଁରେ ଆମେ ଗୋଟେ ମିନି ଡକ୍ଟର। ସ୍ୱାସ୍ଥ୍ୟ ସେବା ଗାଁରୁ ହସ୍ପିଟାଲ ପର୍ଯ୍ୟନ୍ତ ଆଗ ଯାହା ଯେତେ ସେବା ଆଗ ଆଶା ପାଖରେ ଯୋଗାଇ ଦେଲେ, ତାପରେ ଯାଇ ହସ୍ପିଟାଲକୁ ଯାଉଛି ପେସେଣ୍ଟ।
ଯୋଉ ସେବା ଥାଏ ଆପଣମାନଙ୍କର, ସେ ସେବା ଆପଣମାନେ କରୁଛନ୍ତି, କିନ୍ତୁ ୟାର ଶ୍ରେୟ ଅନେକ ସମୟରେ ରାଜ୍ୟ ସରକାର ନେଉଛନ୍ତି। ଆଜ୍ଞା,
ଆମେ ଗର୍ଭବତୀ ମା ଠାରୁ ଶିଶୁ ଠାରୁ ଜନ୍ମ diarrhoea, dengue, malaria, filaria, leprosy, TB ଯେତେ କାମ ସବୁ ଅଲ୍ ଟୋଟାଲ କଲୁ।
ମାନେ ସବୁ କାମ ଆପଣ କରୁଛନ୍ତି,
ସରକାର ଆମକୁ ମୋଟେ 1000 ଟଙ୍କା ଦଉଛି। 1000 ଟଙ୍କାରେ ଆମକୁ କେତେ ଟଙ୍କା ମାସକୁ ପଡୁଛି? ଯୋଉ ଆଭା ଆଇଡି ଆସିଥିଲା, ସେ ଆଭା ଆଇଡି ଯୋଉମାନେ 50,000 70,000 ପାଉଛି ସେମାନେ କରିପାରିଲେନି। ସରକାର ଆଶାମାନଙ୍କୁ ଆଭା ଆଇଡି ଦେଲେ। ଆଭା ଆଇଡି ଆମର କାମ, ଆଭା ଆଇଡି କଲୁ, ଆମକୁ କେତେ ଟଙ୍କା ସରକାର ଦେଇଛନ୍ତି?
ତ ଆପଣ ଏବେ ମାସକୁ ଫେଜ୍ ବାଇ ଫେଜ୍ ପଇସା ପାଉଛନ୍ତି, କାହାର 70 100 ଏମିତି ପାଉଛନ୍ତି।
70 100 ଜମା ବି ପାଉନୁ। ଯୋଉ ଭାଉଚର ଅନୁସାରେ ପଇସାଟା ଦଉଛି, ସେ ଭାଉଚର ଅନୁସାରେ ଆମେ କଣ ସବୁଦିନ କାମ କରୁଛୁ? ସବୁଦିନେ ସେଇ ଭାଉଚର ଅନୁସାରେ ପଇସା ପାଉନ୍ତି। 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏଇଭଳିଆ ପଇସା ଦଉଛନ୍ତି। ସେ ଏଇ ପଇସା ଆମକୁ ଯୋଉ ଦଉଛନ୍ତି, ଆମେ ଯେତେ କାମ କଲେ ବି 3000 4000ରୁ ପଇସା ଅଧିକା ବଢୁନି। 1000 ଟଙ୍କା ମଜୁରୀ ଦେଇକିରି ସବୁ କାମ ଆମକୁ ଖଟଉଛନ୍ତି।
ଅନେକ ସମୟରେ ରାଜ୍ୟ ସରକାର ଶ୍ରେୟ ନିଅନ୍ତି କି ଏଠି ଶିଶୁ ମୃତ୍ୟୁ ହାର କରିଛି, ମାତୃ ମୃତ୍ୟୁ ହାର କମିଛି, ଏଭଳି ଅନେକ ସମୟରେ ଶ୍ରେୟ ନିଅନ୍ତି ରାଜ୍ୟ ସରକାର। କିନ୍ତୁ ଯଦି ତା ପଛର କାରଣ ଦେଖିବା, ତା ପଛରେ ଏମିତି ଅନେକ କର୍ମୀମାନେ ନିୟୋଜିତ ଥାନ୍ତି ଯେଉଁମାନେ ରାଜ୍ୟରେ ସକାଳୁ ରାତି ଯାଏଁ କାମ କରୁଥାନ୍ତି, କିନ୍ତୁ ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଆପଣ ଦୁଃଖ କ'ଣ କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଆମେ ଗୁଡ଼ିଏ କାମ କରୁଛୁ, ଇମ୍ୟୁନାଇଜେସନ କରୁଛୁ, ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇଲୁ, ଟିବି କାମ କରୁଛୁ, ଲେପର୍ସି କାମ କରୁଛୁ, ଏବେ MDA ବଟିକା କଲୁ, IMI programme କଲୁ, ଡୋର ଟୁ ଡୋର ବୁଲିଲୁ, ହଁ, କାନ୍ଥରେ, ହାତରେ, ନଖରେ ସବୁ କଲୁ।
ଆଚ୍ଛା, ଦିନକୁ ହିସାବ କଲେ କେତେ ଘଣ୍ଟା ଆପଣ କାମ କରନ୍ତି?
ଦିନକୁ ଆମର କେତେ ଘଣ୍ଟା, ମାନେ ଦିନକୁ ମୋର ମୁଁ 2000 ପପୁଲେସନରେ କାମ କରୁଛି। ମୋର ଦିନକୁ ଯେଉଁ ଡୋର ଟୁ ବୁଲିଲା ବେଳକୁ 45-50 ଘରେ ମୁଁ ବୁଲୁଛି ଦିନକୁ 2000 ପପୁଲେସନ।
ମାନେ ସକାଳୁ ଉଠିବ ଆପଣ କାମ ଆରମ୍ଭ ହେଇଯାଉଛି,
କାମ ଷ୍ଟାର୍ଟିଂ, ମାନେ କାହିଁକି ନା ଲେବର ଯାକ କିଏ କୁଆଡ଼େ କାମକୁ ଯିବେ, ହେଲେ ଆମେ ତ କାମ କରିକି ତ ବାହାରେ ସକାଳୁ ଜଲ୍ଦି ବାହାରିଲେ ତ ଆମ ଘର କାମ ପଛେ ପଡ଼ିଥାଉ, କିନ୍ତୁ ତାଙ୍କର କାମ ଆମେ ଆଗକୁ ଯାଉଛୁ କରିବାକୁ।
କିନ୍ତୁ ସେ ତୁଳନାରେ ପାରିଶ୍ରମିକ ମିଳୁନାହିଁ।
ପାରିଶ୍ରମିକ ମିଳୁନି।
ନା ନା ନା, ଏବେ ସାର୍ ପାରିଶ୍ରମିକ କଥା ଅତି ଲଜ୍ଜାର ବିଷୟ।
ଆମେ ପରିବାର ଚଳିବୁ କେମିତି? ଆମକୁ ଯେମିତି।
ଏବେ ଆମକୁ ବିନା ପାରିଶ୍ରମିକରେ କ୍ରପ୍ ଟାଇଫସ୍ ରିପୋର୍ଟ ଦେବା ପାଇଁ ପଡ଼ୁଛି, ଗାଁ ଗାଁ ବୁଲି, ଘର ଘର ବୁଲି। ମାନେ ଆମ ଏରିଆଟା ତ ସାର୍ ମୁଣ୍ଡା ଏରିଆ, 2 କିଲୋମିଟର ରାସ୍ତା, ସେ ରନିଂ କରି କରି କ୍ରପ୍ ଟାଇଫସ୍ କାହାକୁ ଜ୍ୱର 4-5 ଦିନରୁ ଅଧିକ ଯଦି ହେଇଛି ତାକୁ ମାନେ ରେଫର କର, ରେଫର କାଗଜ ଦେଇକରି ସେ ବିନା ମୂଲ୍ୟରେ ଆମକୁ ଆମେ ରେଫର କରିବୁ ଗାଁ ଗାଁ ବୁଲିକି। ମାନେ ଆମର ପାରିଶ୍ରମିକ ମୂଲ୍ୟ ନାହିଁ ସାର୍।
ପରିଶ୍ରମର ମୂଲ୍ୟ ମିଳୁନାହିଁ। ଇଏ ପରିଶ୍ରମର ମୂଲ୍ୟ ଯେତେ ଚେଷ୍ଟା କଲେ ବି ସେମାନେ ରାଜ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆମେ ଯେମିତି କହୁଥିଲୁ, କେବଳ ଶିଶୁ ବା ମାତୃ ହାର ଯାହା କମିଛି ତା ପଛରେ କେବଳ ଯେ ଡାକ୍ତରୀ ଟିମ୍ର ଅବଦାନ ଅଛି ତାହା ନୁହଁ, ତା ପଛରେ ଆଶାକର୍ମୀଙ୍କର ଅନେକ ଅବଦାନ ରହିଛି। କେତେବେଳେ ଟିବିରେ ଆମେ କମ୍ ହେଇଯାଉଛୁ ବା ଟିବି ସଂଖ୍ୟା କମିଯାଇଛି, ସେଇ ପଛରେ ଆଶାକର୍ମୀଙ୍କର ଅବଦାନ ରହିଛି। ଅନେକ ସମୟରେ ରାଜ୍ୟ ସରକାର ଶ୍ରେୟ ନେଇଯାଆନ୍ତି, କିନ୍ତୁ ହୁଏତ ଏଭଳି ଆଶାକର୍ମୀଙ୍କର ଅବଦାନକୁ ଭୁଲି ଯାଆନ୍ତି। ସେଥିପାଇଁ ଏମାନେ କହୁଛନ୍ତି ଆମେ ଯେଉଁ ପରିଶ୍ରମ କରୁଛୁ ସେ ପରିଶ୍ରମର ଆମକୁ ପାରିଶ୍ରମିକ ମିଳୁ।